ପ୍ରିୟ ଦର୍ଶକ ବନ୍ଧୁ, ଦିବ୍ୟଶକ୍ତି ଆଷ୍ଟ୍ରୋଜେମ୍ସ ରିସର୍ଚ୍ଚ ସେଣ୍ଟର ଦ୍ୱାରା ପ୍ରସ୍ତୁତ ବିଜ୍ଞାନ ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ। ମିଥୁନ ରାଶି, ମୃଗଶିରା ନକ୍ଷତ୍ର, ଆଦ୍ରା ନକ୍ଷତ୍ର ଏବଂ ପୁନର୍ବସୁ ନକ୍ଷତ୍ର ମଧ୍ୟରେ ସୀମିତ। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମୃଗଶିରା ନକ୍ଷତ୍ର ଠାରୁ। ମୃଗଶିରା ନକ୍ଷତ୍ର, ବହୁ ସମୟରେ ଦୁର୍ଘଟଣା ଭୟ ଲାଗି ରହିବ। ଶାରୀରିକ ରୋଗ କଷ୍ଟ ନେଇ ଦୁର୍ବଳତା ଅନୁଭବ କରିପାରନ୍ତି। ଅମ୍ଳପିତ୍ତ କିମ୍ବା ବାୟୁପିତ୍ତର ଶିକାର ହେବେ। ସ୍ନାୟୁଗତ ଦୁର୍ବଳତା ଦେଖାଦେବ। ପେଟ ରୋଗର କଷ୍ଟ ଅନୁଭବ କରିପାରନ୍ତି। ଶତ୍ରୁ ବୃଦ୍ଧି ହେବେ। ନିଜର ଆପଣାର ଲୋକଙ୍କ ଦ୍ୱାରା ଆକ୍ରୋଶର ଶିକାର ହେବେ। ଭୂ ସମ୍ପତ୍ତି, ମାଲି ମକଦ୍ଦମା, କୋର୍ଟ କଚେରୀ ନେଇ ଭୟ ଲାଗି ରହିବ। ଅପବ୍ୟୟ, ଅଯଥା ଖର୍ଚ୍ଚାନ୍ତ ନେଇ ଠକାମିର ଶିକାର ହେବେ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ବାଧା ଉପୁଜିବ। ପାରିବାରିକ ଅଶାନ୍ତି, ମନମାଳିନ୍ୟ ଆଦି ଯୋଗ ଦେଖାଦେବ। 5/4/2021 ମସିହା ପରଠାରୁ କିଛିଟା ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ସହଯୋଗ ମିଳିବ। ବନ୍ଧୁ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ। ସନ୍ତାନ ସନ୍ତତି କ୍ଷେତ୍ରରେ ଶୁଭ ଫଳ ପାଇବେ। ବିଦେଶ ପୁଞ୍ଜି ନିବେଶରେ ମଧ୍ୟ ଶୁଭ ଯୋଗ ଅଛି। ଭୂ ସମ୍ପତ୍ତି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। 14/9/2021 ପରେ ମସିହା ପରଠାରୁ ପୁନଶ୍ଚ ଅଶୁଭ ଫଳ ପାଇବେ। ବିଦେଶ ଯାତ୍ରାରେ କଷ୍ଟ ଲାଗି ରହିବ। ସାମାଜିକ ରାଜନୈତିକ କ୍ଷେତ୍ରରେ ଅପଦସ୍ଥ ହେବେ। ଶତ୍ରୁତା ବଢ଼ିବ। ଆପଣଙ୍କ ପାଇଁ ଉପଚାର ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ବର ଅଶ୍ୱତ୍ଥ ଗଛ ମୂଳେ ଜଳ ଲାଗି କରନ୍ତୁ। କୁଆ ଏବଂ କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା ପ୍ରତିଦିନ କରିପାରିଲେ ନିଶ୍ଚିତ ଭାବରେ ଏ ବର୍ଷର ଫଳ ବହୁତ ଶୁଭ ମଙ୍ଗଳଦାୟକ ହେବ। ଆସନ୍ତୁ ଜାଣିବା ଆରାଧ୍ରା ନକ୍ଷତ୍ର ଉପରେ। ବନ୍ଧନ ଭୟ, ରାଜଦଣ୍ଡ ଆଦିର ଭୟ ଦେଖାଦେବ। ସ୍ୱାସ୍ଥ୍ୟ ଜନିତ କଷ୍ଟ, ଅମ୍ଳପିତ୍ତ କିମ୍ବା ଶିରାଜନିତ କଷ୍ଟ, ଗ୍ୟାସ୍, ପେଟ ବ୍ୟଥାର କାରଣ ଦେଖାଦେବ। ମେଦ ବୃଦ୍ଧି ଏବଂ ଶିରାଜନିତ କଷ୍ଟ ଆପଣ ଅନୁଭବ କରିବେ। ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ ଲାଗି ରହିବ। କର୍ମକ୍ଷେତ୍ରରେ ମତଦ୍ୱନ୍ଦ୍ୱ, ବେପାର ବାଣିଜ୍ୟରେ ଠକାମିର ଶିକାର ରହି ହେବେ। ଭୂ ସମ୍ପତ୍ତି ସମସ୍ୟା ଲାଗି ରହିବ। ଶତ୍ରୁତା ବଢ଼ିବ। ବନ୍ଧୁ ସହଯୋଗ ଥିଲେ ନିରାଶ ଭାବ ଲାଗି ରହିବ। ପାରିବାରିକ ସ୍ଥିତି ମଧ୍ୟମ ଧରଣର ରହିବ। ଆର୍ଥିକ ସ୍ଥିତି ମଧ୍ୟମ ରହିବ ଏବଂ ସାମୟିକ ପ୍ରତିଦ୍ୱନ୍ଦ୍ୱୀ ବହୁ ସମୟରେ ଦେଖାଦେବେ। ଭୂ ସମ୍ପତ୍ତି ସମିଲା ସହିତ ଯାନବାହନ ବା କୌଣସି ଯାନ୍ତ୍ରିକ ତ୍ରୁଟି ମଧ୍ୟରେ ଆଘାତ ମଧ୍ୟ ପାଇବେ। 5/4/2021 ମସିହା ପରେ ବହୁତ କିଛି ସୁଧାର ଆସିବ। ବିବାହ ଆଦି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଶୁଭ ଫଳ ପାଇବେ। ବନ୍ଧୁ ସହଯୋଗ ମିଳିବ। ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ବିଦେଶ ଯାତ୍ରାରେ ଶୁଭ ଫଳ ପାଇବେ। 14/9/2021 ପରଠାରୁ ପୁନଶ୍ଚ ଅଶୁଭ ଫଳ ପାଇବେ। ସାମାଜିକ ରାଜନୈତିକ କ୍ଷେତ୍ରରେ ଶୁଭ ଫଳ ପାଇବେ ନାହିଁ, ସେଥିପ୍ରତି ସତର୍କ ରହିବେ। ଉପଚାର ରହୁଛି, ପ୍ରତିଦିନ ଶିବ ଦୁର୍ଗାଙ୍କର ଆରାଧନା କରନ୍ତୁ। ଶ୍ରୀ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ। ବୁଲା କୁକୁରକୁ, କୁଆକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା ଯଦି ପ୍ରତିଦିନ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି ଉପରେ। ପୁନର୍ବସୁ ନକ୍ଷତ୍ର, ବଳିରାଜା ପାତାଳକୁ ଯିବା ଭଳି କଷ୍ଟ ଅନୁଭବ କରିବେ। ବହୁ ଶୁଭ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ବେପାର ବାଣିଜ୍ୟରେ ହାନି, ଠକାମିର ଶିକାର ହେବେ। ଚାକିରି କ୍ଷେତ୍ରରେ ଅଶାନ୍ତି ଏବଂ ଶତ୍ରୁ ବୃଦ୍ଧି ହେବ। ଅଯଥା ସ୍ଥାନାନ୍ତରିତ, ବୃଥା ଭ୍ରମଣ ଦେଖାଦେବ। ଦୁର୍ବଳ ମନା ହେବେ ଏବଂ ଦୁର୍ଘଟଣା ଭୟ ଲାଗି ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ସନ୍ତାନ ସନ୍ତତି କ୍ଷେତ୍ରରେ ସେତେଟା ଶୁଭ ଫଳ ମିଳିବ ନାହିଁ। ନୀଚ ଲୋକଙ୍କ ଠାରୁ ଅପଦସ୍ଥ ହୋଇପାରନ୍ତି। ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତି ନେଇ ବିବାଦ ଲାଗି ରହିବ। ସ୍ୱାସ୍ଥ୍ୟଗତ ଗ୍ୟାସ୍, ଅଙ୍ଗପୀଡ଼ା, ହୃଦଜନିତ କଷ୍ଟ, ଛାତି ବ୍ୟଥା ଆଦି ଲାଗି ରହିବ। ଭାତୃବିବାଦ, ଭୂ ସମ୍ପତ୍ତି ଝମିଲା, କୋର୍ଟ କଚେରୀ ଆଦିର ମାମଲା ଦେଖାଦେଇପାରେ। 5/4/2021 ମସିହା ପରଠାରୁ 14/9/2021 ମସିହା ପର୍ଯ୍ୟନ୍ତ ଆଂଶିକ ଶୁଭଫଳ ପାଇବେ।
ଶୁଭ ବିବାହ ମାଙ୍ଗଳିକ କ୍ଷେତ୍ରରେ ଶୁଭ ଫଳ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ସ୍ୱାସ୍ଥ୍ୟର କିଛିଟା ସୁଧାର ଆସିବ। ପାରିବାରିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ଦେଖାଦେବ। ବିଦେଶ ଯାତ୍ରାରୁ କିଛିଟା ଶୁଭ ଫଳ ମିଳିବ ଏବଂ ବନ୍ଧୁ ସହଯୋଗ ମିଳିବ। ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ। ତା 14/9/2021ରୁ 21/11/2021 ମଧ୍ୟରେ ପୁନଶ୍ଚ ଅଶୁଭ ଫଳ ଆପଣ ଅନୁଭବ କରିବେ। ଆପଣଙ୍କର ଉପଚାର ରହୁଛି, ଶିବ ଶ୍ରୀ ଦୁର୍ଗାଙ୍କର ଆରାଧନା କରନ୍ତୁ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଗୋ ସେବା କରନ୍ତୁ। ଯଦି ପାରୁଛନ୍ତି ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ଏହା ଯଦି ପ୍ରତିଦିନ କରିପାରନ୍ତି, ତାହେଲେ ଆହୁରି ଶୁଭ ମଙ୍ଗଳଦାୟକ ଫଳ ମିଳିବ।